ସାକ୍ଷୀଗୋପାଳ ମନ୍ଦିର ପାନ୍ଥଶାଳାରେ ସତ୍ୟବାଦୀ ସେବା ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ବିଶ୍ୱ ରକ୍ତଦାତା ଦିବସ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ଅଞ୍ଚଳରେ ବିଭିନ୍ନ ସମୟରେ ରକ୍ତଦାନ କରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ପ୍ରେରଣା, ଆଗ୍ରହ, ଉତ୍ସାହ ରକ୍ତଦାନ କରିବାକୁ ନେଇ ବୃଦ୍ଧି କରାଯାଇଥିଲା। ତେବେ ଏହି ନିଆରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ଏମ୍ସର ଯିଏ ରହିଛନ୍ତି ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ମହାପାତ୍ର ଏବଂ ତାଙ୍କ ସହିତ E24 ହସ୍ପିଟାଲର ଯିଏ ରହିଛନ୍ତି ଅଧ୍ୟକ୍ଷ ଶ୍ରୀ ରାଜେଶ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ମିଶନ ଓଡ଼ିଶାର ସମ୍ପାଦକ ଶ୍ରୀ ମଧୁସୂଦନ ମିଶ୍ର ଏବଂ ତାଙ୍କ ସହିତ ସମାଜସେବୀ ବଦ୍ରିନାରାୟଣ ମିଶ୍ର, ସମାଜସେବୀ ରାମଶଙ୍କର ନନ୍ଦ, ଡକ୍ଟର ପ୍ରୀତମ ବାଗ, ସତ୍ୟବାଦୀ ବ୍ଲକ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ରତିକାନ୍ତ ମିଶ୍ର, ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ସରପଞ୍ଚ ଶ୍ରୀ ଚିନ୍ମୟ ରାଉତ ଏବଂ ତାଙ୍କ ସହିତ ସତ୍ୟବାଦୀ ସେବା ଟ୍ରଷ୍ଟର ସଭାପତି ସୁଦର୍ଶନ ପ୍ରଧାନ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କ ସହିତ ଉପେନ୍ଦ୍ର ବିଶ୍ୱାଳ, ନୀଳକଣ୍ଠ ବାରିକ, ପ୍ରଶାନ୍ତ ନାୟକ, ରୀତା ତ୍ରିପାଠୀ, ଟିକିନା ମିଶ୍ର, ମଞ୍ଜୁଳା ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିବାରେ, ପରିଚାଳନା କରିବାରେ ସହାୟତା କରିଥିଲେ ଏବଂ ସତ୍ୟବାଦୀ ସେବା ଟ୍ରଷ୍ଟର ସମ୍ପାଦକ ଆଇନଜୀବୀ ସୁଶାନ୍ତ କୁମାର ରଥ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିବାରେ ବିଶେଷ ସାହାଯ୍ୟ ସହଯୋଗ କରିଥିଲେ। ତେବେ ନିଶ୍ଚିତ ପକ୍ଷେ ଯେଉଁଭଳି ଭାବରେ ନିକଟ ଅତୀତରେ ଦେବାଶିଷ ବିଶ୍ୱାଳ ଶହୀଦଙ୍କର ଏକାଦଶ ଦିନ ଏଠାରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯେଉଁ ବ୍ୟକ୍ତିବିଶେଷମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ଆହୁରି ତାଙ୍କର ମନୋବଳ ସୁଦୃଢ଼, ମନୋବଳ ବଢ଼ାଇବା ପାଇଁ ଏହି ରକ୍ତଦାନ ଦିବସ କାର୍ଯ୍ୟ ଉପଲକ୍ଷେ ବିଶ୍ୱ ରକ୍ତଦାତା ଦିବସ ଭାବେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଏମାନଙ୍କ କାର୍ଯ୍ୟ ପାଇଁ ସେମାନଙ୍କୁ ବିଶେଷ ଟିପ୍ପଣୀ ମଧ୍ୟ ଦିଆଯାଇଥିଲା। କିଭଳି ଭାବରେ ରକ୍ତକୁ ଆମେ କେତେ ଦିନରେ ଥରେ ଦେଇପାରିବା, ରକ୍ତର ଗୁଣ କିଭଳି ହେବା ଆବଶ୍ୟକ ଏବଂ ସତ୍ୟବାଦୀ ଅଞ୍ଚଳର ଜଣାଶୁଣା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅନୁରୋଧ କରାଯାଇଥିଲା ଯେ ସମସ୍ତେ ଆଗେଇ ଆସନ୍ତୁ, ଏହି କାର୍ଯ୍ୟକ୍ରମକୁ ଆହୁରି କିଭଳି ଭାବରେ ସୁଦୃଢ଼ କରିବା ଏବଂ ରକ୍ତଦାନ କରି ଆଉ ଗୋଟେ ଅମୂଲ୍ୟ ଜୀବନକୁ ବଞ୍ଚାଇ ପାରିବା, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପୁରୀରେ ଯେଉଁଭଳି ରକ୍ତ ଭଣ୍ଡାର ରହିଛି, ପୁରୀ ଜିଲ୍ଲାର 11ଟି ବ୍ଲକରେ ରକ୍ତ ଭଣ୍ଡାର ଆବଶ୍ୟକତା ରହିଛି ବୋଲି ବରିଷ୍ଠ ସାମ୍ବାଦିକ ମଧୁସୂଦନ ମିଶ୍ର କହିଥିଲେ।
ଶ୍ରୀକୃଷ୍ଣ। ଆଜି ଆମ ପୃଥିବୀର ବିଶ୍ୱ ରକ୍ତଦାନ ଦିବସ। ଏହି ରକ୍ତଦାନ ଦିବସରେ ଆଜି ଆମ ସତ୍ୟବାଦୀ ସେବା ସଂସ୍ଥା ଗୋଟିଏ ସଭାର ଆୟୋଜନ କରିଥିଲେ, ଯେଉଁଥିରେ ଏଠାର ବହୁତ ଲୋକ ଆସିଲେ, ଯେଉଁମାନଙ୍କୁ ରକ୍ତଦାନ ବିଷୟରେ କିଛି ନା କିଛି ବାର୍ତ୍ତା ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ, ମୋଟିଭେସନ୍ କରିବା ପାଇଁ। କାରଣ ଆମ ଦେଶରେ ପ୍ରାୟ 5 କୋଟିଠୁ ଅଧିକା ବ୍ଲଡ଼ ଦରକାର ପଡ଼େ, ଯାହାକୁ ଆମେ 50 ମିଲିୟନ ବ୍ଲଡ଼ ବଟଲ୍ ଦରକାର ପଡ଼େ। କିନ୍ତୁ ଆମ ଦେଶରେ 40% ବ୍ଲଡ଼ ମିଳେ ଆଉ 60% ଲୋକଙ୍କୁ ରକ୍ତ ମିଳେନି। ତେଣୁ ରକ୍ତର ଅଭାବରୁ ବହୁତ ଲୋକଙ୍କର ବହୁତ ଅସୁବିଧା ହେଇଥାଏ। ଏମିତି ବି ହେଇଥାଏ, ରକ୍ତ ଅଭାବରୁ ଲୋକଙ୍କର ଡେଥ୍ ବି ହେଇପାରିଥାଏ। କିନ୍ତୁ ଆମ ଦେଶରେ ରକ୍ତର ବହୁତ ଅଭାବ, ଜାଗରୂକତା ନାହିଁ, ପ୍ରୋତ୍ସାହନ ନାହିଁ, ରକ୍ତ ଦେବାର ଶିବିରର ନାହିଁ, ରକ୍ତ ସଂଗ୍ରହ କରିକି ତାକୁ ଷ୍ଟୋର୍ କରିବା ଫ୍ୟାସିଲିଟି ନାହିଁ। ତେଣୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ଲୋକଙ୍କୁ ଗୋଟେ ବ୍ଲଡ଼ ରକ୍ତଦାତା ହିସାବରେ ପ୍ରୋତ୍ସାହନ କରିବା ଦରକାର। ଏଇଟା 15 ବର୍ଷରୁ 65 ବର୍ଷରେ ଦେଇହେବ। 12 ଗ୍ରାମଠୁ ଅଧିକା ହିମୋଗ୍ଲୋବିନ୍ ଦରକାର, ମ୍ୟାଲେରିଆ ହେଇନଥିବ, ଟାଇଫଏଡ଼୍ ହେଇନଥିବ, ଡେଙ୍ଗୁ ହେଇନଥିବ, କ୍ୟାନ୍ସର ନଥିବ, ଟିବି ନଥିବ, ଟାଇଫଏଡ଼୍ ନଥିବ, କମ୍ୟୁନିକେବୁଲ୍ ଡିଜିଜ୍ ନଥିବ, ତାହେଲେ 3 ମାସରେ ଥରେ ବ୍ଲଡ଼ ଦେଇପାରିବେ। ତା ମାନେ ଗୋଟେ ସୁସ୍ଥ ଲୋକ ବର୍ଷରେ 3 ଥରରୁ 4 ଥର ଦେଇପାରିବ। 15 ବର୍ଷରୁ 65 ବର୍ଷ ଭିତରେ 50 ବର୍ଷରେ 3 ଥର ଦେଲେ ଗୋଟେ ଲୋକ ତା ଜୀବନରେ 150ଠୁ ଅଧିକା ଦେଇପାରିବ ନାହିଁ। ଯେଉଁମାନେ କହୁଛନ୍ତି ଆମେ 5 ଥର ବ୍ଲଡ଼ ଦେଇଛୁ, କେମିତି ଦେଲେ, ମୁଁ ମୋତେ ଆଶ୍ଚର୍ଯ୍ୟ ଲାଗେ। କୌଣସି ମେଡ଼ିକାଲ ସାଇନ୍ସ କିମ୍ବା ବିଜ୍ଞାନରେ ଇଏ ଲେଖା ହେଇନି ଗୋଟେ ଲୋକ ପ୍ରତିବର୍ଷ 10 ଥର ଦେବ ଆଉ 20 ବର୍ଷରେ 200 ଥର ବ୍ଲଡ଼ ଦେଇଦେବ। କେମିତି ହେଉଛି ମୁଁ ଜାଣିପାରୁନି। ତ ଆମର ପର୍ପସ୍ ବ୍ଲଡ଼ ବିକିବା ନୁହେଁ, ଆମର ପର୍ପସ୍ ହେଲା ଆମେ ସମସ୍ତେ ରକ୍ତ ଦେଇକରି ନିଜକୁ, ପରିବାରକୁ, ସମାଜକୁ, ସମସ୍ତଙ୍କୁ ହେଲ୍ପ କରିବା। ଆଉ ସବୁଥିରୁ ବଡ଼ ଉପାଦେୟ ହେଲା ଯେ ରକ୍ତ ଦେଉଛି ତାର ବହୁତ ଆଡ଼ଭାଣ୍ଟେଜ୍ ଅଛି ରକ୍ତ ଦେବାର। ଏଇଟା ଆପଣ କହିବା ଦରକାର। ଧନ୍ୟବାଦ।
ବିଶ୍ୱ ରକ୍ତଦାତା ଦିବସରେ ଆମେ ଗୋଟିଏ ସଂକଳ୍ପ ନେବା ଯେ ରକ୍ତଦାତାଙ୍କର ଅଭାବ ରହିବ ନାହିଁ। କାରଣ ଏ ଦେଶର ଲୋକ ସଂଖ୍ୟା ଏତେ ମାତ୍ରାରେ, ସାରା ବିଶ୍ୱରେ ଅଧିକ ଲୋକ ସଂଖ୍ୟା, ଲୋକବହୁଳ ଦେଶରେ ରକ୍ତଦାତାଙ୍କର ଅଭାବ ରହିବ, ଏହା ସମୀଚୀନ କଥା ନୁହଁ। ତେଣୁ କିଭଳି ଭାବେ ହର ଘର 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 ରକ୍ତଦାତା ସୃଷ୍ଟି କରାଯିବ, ତା ଉପରେ ବିଶେଷ କରି ଧ୍ୟାନ ଏବଂ ସଚେତନତା କରାଯିବା ଦରକାର। ସରକାର ସଚେତନତା କରନ୍ତୁ ଏବଂ ତାଙ୍କ ସହିତ ଆମେମାନେ ଯେଉଁମାନେ ସ୍ୱେଚ୍ଛାସେବୀ ପ୍ରତ୍ୟେକ ସମୟରେ ରକ୍ତଦାନ କ୍ଷେତ୍ରରେ ଆମେ କାମ କରୁଛୁ, ଆମେମାନେ ମଧ୍ୟ ସଚେତନ କେମିତି ସୃଷ୍ଟି କରାଯିବ ଗାଁ ଗାଁରେ, ବିଶେଷ କରି ସହରରେ ବଞ୍ଚୁଥିବା ଲୋକମାନେ ସଚେତନ ହେଲେଣି ରକ୍ତଦାନ କ୍ଷେତ୍ରରେ, କିନ୍ତୁ ଗାଁ ଗାଁର ଲୋକେ ସଚେତନ ହେଲେ ତାହେଲେ ଯେଉଁ ରକ୍ତର ଅଭାବ ହେବ ନାହିଁ କିମ୍ବା ରକ୍ତର ଅଭାବ ଯୋଗୁଁ ଜଣେ କିଏ ମୃତ୍ୟୁବରଣ କରୁ ଏଭଳି ଏକ ପ୍ରଶ୍ନ ଯେମିତି ନ ଆସିବ। ପୁରୀ ରକ୍ତଭଣ୍ଡାରରେ ରକ୍ତ ସଂଗ୍ରହ କରାଯାଉଛି, ସେମିତି ଜିଲ୍ଲାର ଯଦି 11 ଗୋଟି ବ୍ଲକ ରହିଛି, 11 ଗୋଟି ବ୍ଲକରେ ମଧ୍ୟ କିଭଳି ଭାବେ ରକ୍ତ ଭଣ୍ଡାର କରାଯିବା ଦରକାର, ତା'ର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ଜାଗାରେ ସ୍ଥାନୀୟ ବିଧାୟକମାନେ ଏବଂ ସ୍ଥାନୀୟ ପ୍ରଶାସନ ଯଦି ଉଚିତ ମାର୍ଗରେ କାମ କରି ଗୋଟେ ଗୋଟେ ରକ୍ତ ଭଣ୍ଡାର କରିପାରନ୍ତା, ତାହେଲେ ଆମ ବାସିନ୍ଦାମାନେ ଉପକୃତ ହୁଅନ୍ତେ।
ରକ୍ତଦାତା ଦିବସରେ ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ ରକ୍ତଦାନ କରନ୍ତୁ। ଏହା ନିହାତି ଜରୁରୀ ପଡ଼ିଯାଇଛି। ଆମ ପାଖରେ ଯେତିକି ରକ୍ତ ଦରକାର ହେଉଛି, ଆମେ ସେ ପରିମାଣରେ ରକ୍ତ ନାହିଁ ଆମ ପାଖରେ। ଯେହେତୁ ଆମେ ରକ୍ତଦାତା ହିସାବରେ ରକ୍ତଦାନ କରନ୍ତୁ। ପ୍ରତ୍ୟେକ ପରିବାରକୁ ମୁଁ ମାନେ ଅନୁରୋଧ କରୁଛି, ଆସନ୍ତୁ, ପ୍ରତ୍ୟେକ ପରିବାରରେ ଜଣେ ନା ଦୁଇ ଜଣ ବ୍ୟକ୍ତି ରକ୍ତଦାନ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।